Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ। ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ବା civil disobedience movement, its response in Odisha। ତୁମର ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଟା ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଯେହେତୁ ଏଇଟା ସିଟି ହେଲା, +2, 10th ସମସ୍ତ ପିଲାମାନଙ୍କର ସିଲାବସ୍ରେ ଅଛି, ତେଣୁ ସମସ୍ତେ ଏ ଭିଡ଼ିଓକୁ ତୁମେମାନେ ଧ୍ୟାନର ସହିତ ଦେଖ। କୌଣସି ପ୍ରକାର ତୁମକୁ ପିଲାମାନେ ଏ ଭିଡ଼ିଓ ଦେଖିଲେ ତୁମର ଟାଇମ୍ ୱେଷ୍ଟ ହେବନି, କୌଣସି ପ୍ରକାର ତୁମର କ୍ଷତି ହେବନି ପିଲାମାନେ, ବରଂ ତୁମର ଫାଇଦା ହିଁ ଫାଇଦା ହେବ। କାରଣ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଏହାକୁ ଏ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ୁଛି, ତୁମର ବୋର୍ଡ଼ ଏକ୍ଜାମ୍ ମାନଙ୍କରେ ଏ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ୁଛି, ତୁମର ଜିକେ ମାନଙ୍କରେ ମଧ୍ୟ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ମାନେ ପିଲାମାନେ ଏଇ ଆମର ଯେଉଁ ଜାତୀୟ ସ୍ତରୀୟ ଆନ୍ଦୋଳନ ଗୁଡ଼ାକ ଅଛି, ସେଇ ଆନ୍ଦୋଳନ ମାନଙ୍କରେ ପଡ଼ୁଛି। ତେଣୁ ସବୁ କିଛି ଜିନିଷ ପାଇଁ ଏ ଭିଡ଼ିଓ ଦରକାର। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏହାକୁ ତୁମେ ଦେଖ। ଦେଖ, ତା ପୂର୍ବରୁ ପିଲାମାନେ, ଆମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ ମୁଁ ସୂଚନା ଦେଇଦେଉ ଯେ ଯେଉଁମାନେ ପିଲାମାନେ ତୁମେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ଫ୍ରି ଅଫ୍ କଷ୍ଟ, ପୁରାପୁରି ମାଗଣା ଯେଉଁମାନେ କୋଚିଂ କରିବାକୁ ଚାହୁଁଛ ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମ୍ବଲପୁରରେ ହେଲା, ସେମାନେ ଆରାମରେ ତୁମେ ଯୋଗଦାନ କରିପାରିବ। ଦେଖ, ତୁମେମାନେ ସୁବିଧା ସୁଯୋଗ କ'ଣ କ'ଣ ଅଛି। ତ ବିଶେଷ ସୁବିଧା ସୁଯୋଗ ଗୁଡ଼ାକ ଅଛି। Daily exam preparation live class ତୁମର କରାଯିବ। ଟପିକ୍ ତୁମର ଟପର୍ସ ନୋଟ୍ସ ଯେତେ ବି ଅଛି, ସେ ନୋଟ୍ସ ଗୁଡ଼ାକ ଦିଆଯିବ। ତୁମ କ୍ଲାସ୍ ସରିଲା ମାତ୍ରକେ ନୋଟ୍ସ ଦିଆଯିବ। Topic wise question answer PDF ତୁମକୁ ମିଳିବ ହେଲା। ପ୍ରିଭିୟସ୍ ଇୟର୍ ତୁମର 10 ବର୍ଷର ସମସ୍ତ ପୁରୁଣା କ୍ୱେଶ୍ଚନ୍ ତୁମକୁ ଦିଆଯିବ ହେଲା ପ୍ରାକ୍ଟିସ୍ କରିବା ପାଇଁ। ଏବଂ ତୁମକୁ 4 ଜଣ ଏକ୍ସପିରିଏନ୍ସ ଟିଚର୍ କ୍ଲାସ୍ କରିବେ। ଫୋର୍ ଟିଚର୍ସ ଲେକ୍ଚର୍ ତୁମକୁ ମିଳିବ। ମୋକ୍ ସେଟ୍ ପ୍ରାକ୍ଟିସ୍ ମଧ୍ୟ କରିଯିବ। ଡାଉଟ୍ କ୍ଲିୟର୍ ସେସନ୍ ମଧ୍ୟ ଏଠାରେ କରାଯାଏ ପିଲାମାନେ। ଏବଂ ତୁମର କଳା ବିଭାଗର ପିଲାମାନେ MIL, Odia, English, history, political science, education, optional Odia, economics, home science ଇତ୍ୟାଦି ଯେକୌଣସି ଜିନିଷ ବି ତୁମେ ରଖୁଛ, ତାହେଲେ ତୁମେ ଏଇ ନମ୍ବର, କଳା ବିଭାଗର ପିଲା ବା ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ, ତୁମେମାନେ 9827406132 ଏଇ ନମ୍ବରରେ ତୁମେ ଯୋଗାଯୋଗ କରିକି ତୁମେ ଫ୍ରି ଅଫ୍ କଷ୍ଟ, ପୁରାପୁରି ମାଗଣାରେ ତୁମେ ଲାଇଭ୍ କ୍ଲାସ୍ର ଫାଇଦା ଉଠାଇ ପାରିବ। ତୁମେ କଣ୍ଟାକ୍ଟ କର ପିଲାମାନେ, କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ କଣ୍ଟାକ୍ଟ କର ଏବଂ ଜଏନ୍ ହୁଅ। ଏମିତି ସୁଯୋଗ ତୁମକୁ ବାର ବାର ଆସିବନି। ତୁମେ ଯଦି କୌଣସି ଜାଗାରେ ଯାଇକି କୋଚିଂ କରୁଛ, ତାହେଲେ ମାସକୁ 1000, 500 to 1000 ନେଇଯାଉଛନ୍ତି ପିଲାମାନେ ତୁମକୁ। କିନ୍ତୁ ଆମ କୋଚିଂରେ ଯଦି ତୁମେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଫ୍ରି ଅଫ୍ କଷ୍ଟ, ବିନା କୌଣସି ମୂଲ୍ୟରେ ତୁମେ କ୍ଲାସ୍ କରିପାରିବ। ତ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଯେଉଁ ଆନ୍ଦୋଳନ କି ପିଲାମାନେ 1930 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା, ତାହା କ'ଣ କରିଥିଲା ନା ଓଡ଼ିଶାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଏବଂ ଏଠାରେ ଯେତେ ବି ଓଡ଼ିଶାର ନାରୀ, ପୁରୁଷ, ଯୁବ ସମାଜ ସମସ୍ତେ ଥିଲେ, ସେମାନେ ମଧ୍ୟ କ'ଣ ହେଇଥିଲେ ନା ବହୁଳ ଭାବରେ ଅଂଶଗ୍ରହଣ କରିଥିଲେ ଏହି ଆନ୍ଦୋଳନରେ। ତ ଯେମିତି ଆମର ଜାତୀୟ ସ୍ତରରେ ଯେତେବେଳେ ଆନ୍ଦୋଳନ ହେଉଥିଲା ବା ଭାରତୀୟ ସ୍ତରରେ ଯେତେବେଳେ ଆନ୍ଦୋଳନ ହେଲା, ତ ଦାଣ୍ଡିଙ୍କୁ, ଗୁଜୁରାଟର ଦାଣ୍ଡିକୁ ଲବଣ ଆଇନ ଭଙ୍ଗ ନିମନ୍ତେ ସ୍ଥାନ ରୂପରେ ଚୟନ କରାଯାଇଥିଲା। ଠିକ୍ ସେମିତି ଓଡ଼ିଶାରେ ଇଞ୍ଚୁଡ଼ିକୁ କ'ଣ କରାଯାଇଛି ନା ଲବଣ ଆଇନକୁ ଭଙ୍ଗ କରିବା ନିମନ୍ତେ ଚୟନ କରାଯାଇଛି ବା ଇଞ୍ଚୁଡ଼ି ସତ୍ୟାଗ୍ରହ। ଦେଖ, ତ ବାଲେଶ୍ୱର ଇଞ୍ଚୁଡ଼ି ଥିଲା ଲବଣ ସତ୍ୟାଗ୍ରହର ମୁଖ୍ୟ କେନ୍ଦ୍ର। ଓଡ଼ିଶାରେ ବାଲେଶ୍ୱର ଥିଲା ଇଞ୍ଚୁଡ଼ି, ବାଲେଶ୍ୱର ଇଞ୍ଚୁଡ଼ି ଥିଲା ଲବଣ ସତ୍ୟାଗ୍ରହ ତାର ମୁଖ୍ୟ କେନ୍ଦ୍ରରେ ପିଲାମାନେ। ଏବଂ ଏଇ ବାଲେଶ୍ୱରରେ ବା ଏଇ ଓଡ଼ିଶାରେ ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦାସ ଏମାନେ କ'ଣ କରିଥିଲେ ନା ସତ୍ୟାଗ୍ରହୀମାନଙ୍କୁ ଏକଜୁଟ କରିଥିଲେ। କେଉଁ କ'ଣ କରିବା ପାଇଁ ନା ଇଞ୍ଚୁଡ଼ି ସତ୍ୟାଗ୍ରହ କରିବା ପାଇଁ। ତା ପୂର୍ବରୁ ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦାସ ସତ୍ୟାଗ୍ରହୀମାନଙ୍କୁ ଏକଜୁଟ କରିଥିଲେ। ଏବଂ ଯେତେବେଳେ ଏକଜୁଟ କରିଲେ, ତ ଏଇ ଓଡ଼ିଶାରେ ଦ୍ରୁତ ଗତିରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗେଇ ନେବା ଦିଗରେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ ନେତୃତ୍ୱ ବହନ କଲେ। ଏବଂ ଏପ୍ରିଲ 6 ତାରିଖରେ, ଯେଉଁଦିନ କି ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କଲେ, ସେଇଦିନ ହିଁ ସେମାନେ କ'ଣ କରିଛନ୍ତି ନା ଏପ୍ରିଲ 6 ତାରିଖ 1930 ମସିହାରେ ହିଁ 21 ଜଣ ସତ୍ୟାଗ୍ରହୀଙ୍କ ସହ ସେମାନେ ଆନ୍ଦୋଳନର ଆରମ୍ଭ କରିଛନ୍ତି। କେଉଁମାନେ ଏଇଟା? ଓଡ଼ିଶାବାସୀମାନେ। ଏବଂ ଏପ୍ରିଲ 8 ତାରିଖରେ, ଯେତେବେଳେ 6 ତାରିଖରେ ଆରମ୍ଭ କଲେ, ତ ଏପ୍ରିଲ 8 ତାରିଖରେ ହିଁ ଅଧ ବାଟରୁ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଛି।
ଏବଂ ଯେତେବେଳେ ଗିରଫ କରାଗଲା, ଗିରଫ କରାଯିବା ପରେ ଆଚାର୍ଯ୍ୟ ହରିହର ଦାସ ହିଁ ଏକୁଟିଆ ଆନ୍ଦୋଳନ ନେତୃତ୍ୱ ନେଇକି ଆନ୍ଦୋଳନକୁ କ'ଣ କରିଛନ୍ତି ନା ତଦାରଖ କରିଛନ୍ତି, ସମ୍ପନ୍ନ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଗିରଫ ହୋଇଗଲେ, ତ ରମା ଦେବୀ, ମାଳତୀ ଦେବୀ ମଧ୍ୟ ନେତୃତ୍ୱ ନେଇକି ବହୁ ମହିଳାମାନଙ୍କୁ ଆନ୍ଦୋଳନରେ ଯୋଗ କରାଇଥିଲେ। ଏବଂ 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଦାସ ଫାଇନାଲି କ'ଣ କଲେ ପିଲାମାନେ ନା ଇଞ୍ଚୁଡ଼ିଠାରେ, ବାଲେଶ୍ୱରର ଇଞ୍ଚୁଡ଼ିଠାରେ ସେମାନେ ପହଞ୍ଚିକି ଲବଣ ଆଇନକୁ ଭଙ୍ଗ କଲେ। ବାଲେଶ୍ୱର କେବଳ ଇଞ୍ଚୁଡ଼ିଠାରେ ନୁହେଁ ପିଲାମାନେ, ବାଲେଶ୍ୱର ସାର୍ଥ, ଜାମକୁଣ୍ଡା, ଇରମ, ଚୂଡ଼ାମଣି ଆଦି ଏଭଳି 21ଟି କେନ୍ଦ୍ର ଥିଲା, ଯେଉଁ 21ଟି କେନ୍ଦ୍ରରେ କ'ଣ କରାଗଲା ନା ଦ୍ରୁତ ଗତିରେ ଲବଣ ଆଇନକୁ ଭଙ୍ଗ କରାଗଲା। କେବଳ ବାଲେଶ୍ୱର ବୋଲି ନାହିଁ, ବିଭିନ୍ନ ପ୍ରକାର ଥରେ 21ଟି ଜାଗାରେ କ'ଣ କରାଯାଇଛି ନା ଲବଣ ଆଇନକୁ ଭଙ୍ଗ କରାଯାଇଛି। ବିଭିନ୍ନ ଅଞ୍ଚଳର ତା ଆନ୍ଦୋଳନ ଦେଖ, କଟକରେ ଯେତେବେଳେ ଆନ୍ଦୋଳନ ପହଞ୍ଚିଛି, ତ 1930 ମସିହା ମେ 8 ତାରିଖରେ ପହଞ୍ଚିଛି ଏବଂ ନାରାୟଣ ବୀରବନ୍ତ ସାମନ୍ତ ଆଉ ରମାଦେବୀ, ମାଳତୀ ଦେବୀଙ୍କ ପରିଚାଳନାରେ ସତ୍ୟାଗ୍ରହୀମାନେ କ'ଣ କରିଛନ୍ତି ନା ସେମାନେ ଦ୍ରୁତ ଗତିରେ ଆନ୍ଦୋଳନକୁ ଆଗେଇ ନେଇଛନ୍ତି। ଠିକ୍ ସେମିତି ଏଇ ରାଣୀ ଭାଗ୍ୟବତୀ ପାଟ ମହାଦେଇଙ୍କ ନେତୃତ୍ୱରେ 500 ଜଣ ମହିଳା ମଧ୍ୟ ସେଠାରେ ସାମିଲ ହୋଇଛନ୍ତି। କୁଜଙ୍ଗର ରାଣୀ ଥିଲେ ଭାଗ୍ୟବତୀ ପାଟ ମହାଦେଇ ଏବଂ ଭାଗ୍ୟବତୀ ପାଟ ମହାଦେଇଙ୍କ ତାଙ୍କ ନେତୃତ୍ୱରେ, ରାଣୀଙ୍କ ନେତୃତ୍ୱରେ 500 ଜଣ ମହିଳା ସାମିଲ ହେଇଥିଲେ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ। ମନେ ରଖ, ତୁମକୁ କ୍ୱେଶ୍ଚନ୍ ଆସେ ଯେ କୁଜଙ୍ଗର ରାଣୀ କିଏ ଥିଲେ? ବହୁତ କନଫ୍ୟୁଜନ୍ ପିଲାମାନେ, ବହୁତ କନଫ୍ୟୁଜନ୍ ହେଇଥାନ୍ତି। କିମ୍ବା ତୁମକୁ କ୍ୱେଶ୍ଚନ୍ କରିପାରେ, ଭାଗ୍ୟବତୀ ପାଟ ମହାଦେଇ କେଉଁ ସ୍ଥାନର ରାଣୀ ଥିଲେ? ଏଇ ଜିନିଷ ତୁମକୁ କ୍ୱେଶ୍ଚନ୍ କରେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସେ ଏପରି କ୍ୱେଶ୍ଚନ୍। ତ କନଫ୍ୟୁଜ୍ ହେବାର କିଛି ନାହିଁ। ତ କୁଜଙ୍ଗର ରାଣୀ ହେଉଛନ୍ତି ପିଲାମାନେ ଭାଗ୍ୟବତୀ ପାଟ ମହାଦେଇ। ପୁରୀ, ତ ପୁରୀରେ ଯେତେବେଳେ ଆନ୍ଦୋଳନ ପହଞ୍ଚିଲା, ତ ପୁରୀରେ ନେତୃତ୍ୱ ନେଲେ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥ। ଏପରି ପିଲାମାନେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ନେତାମାନେ ବାହାରିଲେ ଏବଂ ସେମାନେ ନେତୃତ୍ୱ ନେଇଛନ୍ତି ଆନ୍ଦୋଳନକୁ ଆଗେଇ ନେବା ନିମନ୍ତେ। ଏବଂ ବିଭିନ୍ନ ପ୍ରକାର ବାହିନୀମାନେ ମଧ୍ୟ ଗଠନ କରାଗଲା ଆନ୍ଦୋଳନକୁ ଆଗେଇ ନେବା ନିମନ୍ତେ। ଯେମିତି କଟକରେ ଲୌହ ବାହିନୀ, ପୁରୀରେ ପତିତପାବନ ବାହିନୀ ଦ୍ରୁତ ଗତିରେ ଆନ୍ଦୋଳନକୁ ପ୍ରଚାରିତ ପ୍ରସାରିତ କରିବା ନିମନ୍ତେ ଏବଂ ଗଞ୍ଜାମରେ ଗଞ୍ଜାମ ବାହିନୀ, ସମ୍ବଲପୁରରେ ସମ୍ବଲପୁର ବାହିନୀ ଗଠନ କରାଗଲା। କ'ଣ କରିବା ପାଇଁ ନା ଆନ୍ଦୋଳନକୁ ଆଗେଇ ନେବା ଉଦ୍ଦେଶ୍ୟରେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ମଧ୍ୟ ଗ୍ରହଣ କରିଛନ୍ତି, ଯେମିତିକି ସାମାଜିକ ବାସନ୍ଦ, ଚୌକିଦାରୀ କରର ବିରୋଧ ହେଲା। ସାମାଜିକ ବାସନ୍ଦ ଅର୍ଥ କ'ଣ ପିଲାମାନେ ନା ଯେଉଁ କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଯଦି କ'ଣ କରିବ ନା ଆମର ବିଦେଶୀ ଦ୍ରବ୍ୟ ବର୍ଜନ ନ କରିବ, ବିଭିନ୍ନ ପ୍ରକାର ଭାରତୀୟମାନଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପକୁ ଗ୍ରହଣ ନ କରିବ, ତାହାକୁ ନିଆଁ, ସରି, ଜାଳେଣୀ କାଠ କିମ୍ବା ଖାଇବା ଦ୍ରବ୍ୟ କିମ୍ବା ରହିବା ପାଇଁ ସ୍ଥାନ ତାହାକୁ ଦିଆଯିବ ନାହିଁ। ଅର୍ଥାତ୍ ସମାଜରୁ ତାହାକୁ ବର୍ଜନ କରାଯିବ। ସମାଜରେ ତାହାକୁ କୌଣସି ପ୍ରକାର ସ୍ଥାନ ଦିଆଯିବ ନାହିଁ, ତା ସହିତ ବାର୍ତ୍ତାଳାପ କରାଯିବ ନାହିଁ, ତା ସହିତ ସମ୍ପର୍କ ରଖାଯିବ ନାହିଁ। ଏଇଟା ହେଉଛି ସାମାଜିକ ବାସନ୍ଦ। ତ ସାମାଜିକ ବାସନ୍ଦ କରାଯିବ ବୋଲି ସେମାନଙ୍କୁ ଧମକି ଦିଆଯାଇଥିଲା। ଚୌକିଦାରୀ କରର ବିରୋଧ, ଚୌକିଦାରୀ କରର ମଧ୍ୟ ବିରୋଧ କରାଯାଇଥିଲା। ଦେଖ, ଶ୍ରୀଜଙ୍ଗ ଗାଁରେ ଗୌରୀମୋହନ, ବାଲେଶ୍ୱରର ଶ୍ରୀଜଙ୍ଗ ଗାଁରେ ଗୌରୀମୋହନ ଦାସ ଏବଂ ବିଦ୍ୟାଧର ରଥ ଚୌକିଦାରୀ କର ନ ଦେବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ଚୌକିଦାରୀ କର ତେଣୁ କେହି ମଧ୍ୟ ଦେଇନଥିଲେ। ତାପରେ ନିଶା ନିବାରଣ ମଧ୍ୟ କରାଯାଇଥିଲା। ସେହି ସମୟରେ ନିଶା ନିବାରଣ କରିବା ପାଇଁ କ'ଣ ଥିଲେ? ମୁଖ୍ୟତଃ ତାଳ ଗଛ, ଖଜୁରୀ ଗଛ ଯେତେ ବି ଥିଲା, ଏଇ ଗଛରୁ ସେମାନେ ସମସ୍ତ ପ୍ରକାର ରସ ନିର୍ଗତ କରୁଥିଲେ, ତା ରସ ଆଣୁଥିଲେ ଏବଂ ସେ ରସକୁ ପାନ କରିକି ସେମାନେ ମାତାଲ ହେଉଥିଲେ ବା ନିଶାସକ୍ତ ହେଉଥିଲେ। ତେଣୁ ସେ ତାଳ ଗଛ ଏବଂ ଖଜୁରୀ ଗଛ ଯେତେ ବି ଥିଲା ଗାଁ ମାନଙ୍କରେ, ସେ ଗଛମାନଙ୍କୁ କଟାଗଲା ଏବଂ ବିଦେଶୀ ମଦ ଦୋକାନ ଯେତେ ବି ଥିଲା, ସେ ବିଦେଶୀ ମଦ ଦୋକାନମାନଙ୍କୁ ବନ୍ଦ କରାଗଲା, ସତ୍ୟାଗ୍ରହ ମାଧ୍ୟମରେ ବନ୍ଦ କରାଗଲା। ବିଦେଶୀ ବସ୍ତ୍ର ବର୍ଜନ କରାଗଲା। ନାରୀ ଏବଂ ପିଲାମାନଙ୍କୁ, ଯେତେ ବି ପିଲାମାନେ ଥିଲେ, 16 ବର୍ଷ ପିଲାମାନେ, ଏମାନେ କ'ଣ କଲେ ନା ଯେତେ ବି ମହିଳାମାନେ ଥିଲେ, ମହିଳାମାନଙ୍କୁ ସେମାନେ ସହଯୋଗ କଲେ। 16 ବର୍ଷରୁ କମ୍ ବୟସର ପିଲାମାନେ କ'ଣ କରିଛନ୍ତି ନା ବିଦେଶୀ ବସ୍ତ୍ର ବର୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଦୋକାନମାନଙ୍କୁ ଯାଇକି ସେ ଦୋକାନମାନଙ୍କ ସମ୍ମୁଖରେ ମହିଳାମାନଙ୍କ ସହିତ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ। ଏବଂ ସେହି ସମୟରେ ପିଲାମାନେ, ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ତ ଗୋଟିଏ ବାନର ସେନା ବୋଲି ମଧ୍ୟ ଗୋଟିଏ ଦଳ ଗଠନ କରାଯାଇଥିଲା, ଯେଉଁଟାକି 16 ବର୍ଷରୁ କମ୍ ପିଲାମାନଙ୍କୁ ନେଇକି। ଏବଂ ଏମାନଙ୍କ କାର୍ଯ୍ୟ କ'ଣ? ଏମାନଙ୍କ କାର୍ଯ୍ୟ ହେଉଛି ଯେ ଏମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଇକି ବିଭିନ୍ନ ପ୍ରକାର ମଦ ଦୋକାନମାନଙ୍କୁ ବନ୍ଦ କରାଇବେ ଏବଂ ବିଭିନ୍ନ ପ୍ରକାର ଖବର ଗୁପ୍ତ ହିସାବରେ ଆଣିକି ପ୍ରଦାନ କରିବେ। ଆନ୍ଦୋଳନର ଦମନ, ଯେତେବେଳେ ଆନ୍ଦୋଳନ ଦୁରାନ୍ୱିତ ଗତିରେ ଆଗେଇଗଲା, ସେ ସମୟରେ କ'ଣ କରାଯାଇଛି ନା ଲାଠି ଚାଳନା କରାଯାଇଛି, ଚାବୁକ ପ୍ରହାର କରାଯାଇଛି, ବିଭିନ୍ନ ପ୍ରକାର ଗୁଳି ଚାଳନା କରାଗଲା, ଜେଲ୍ ଦଣ୍ଡ ମଧ୍ୟ ଅନ୍ୟାନ୍ୟ ଲୋକମାନଙ୍କୁ ଦିଆଗଲା। ଏବଂ ଯେହେତୁ ମୁଖ୍ୟ ମାଧ୍ୟମ ସାଜିଥିଲା ଖବରକାଗଜ, ଖବରକାଗଜ ପିଲାମାନେ ଗୋଟିଏ ଏପରି ମାଧ୍ୟମ, ଜଣକୁ ଚାହିଁଲେ ସେ କ'ଣ କରିଦେଇପାରିବ ନା ହିରୋ କରିଦେଇପାରିବ, ଜଣକୁ ଚାହିଁଲେ ସେ ମଧ୍ୟ ତା'ର ଇମେଜକୁ ଖରାପ କରିଦେଇପାରିବ। ମାସ୍ ମିଡ଼ିଆ, ଆମର ଯେଉଁ ଖବରକାଗଜ ଯେତେ ବି ଅଛି, ଏଇଟା ହେଉଛି ଗୋଟିଏ ଏପରି ମାଧ୍ୟମ।
ଏବେ ତୁମେ ରିସେଣ୍ଟଲି ଦେଖିଥିବ ଖାନ୍ ସାର୍। ଖାନ୍ ସାର୍ ହଜାରେ ଶହ ଶହ ବା ହଜାର ହଜାର ଭଲ କାମ କରୁଛନ୍ତି। ଭଲ କାମ କରିକି ସମସ୍ତ ଛୁଆମାନଙ୍କୁ ସେ ପାଠ ପଢ଼ାଉଛନ୍ତି। ପାଠ ପଢ଼େଇକି ବିଭିନ୍ନ ପ୍ରକାର ଚାକିରି ମଧ୍ୟ କରାଉଛନ୍ତି। ହେଲା, ତାଙ୍କ ମାଧ୍ୟମରେ ଚାକିରି ମଧ୍ୟ ଅନ୍ୟାନ୍ୟ ଛୁଆମାନେ ପାଉଛନ୍ତି। କିନ୍ତୁ କୌଣସି ଗୋଟେ ଛୋଟ କାରଣ ଯୋଗୁଁ ତାଙ୍କର ଅଞ୍ଚଳର ଲୋକମାନେ କ'ଣ ତାଙ୍କୁ ଏପରି ହିସାବରେ ବିରୋଧ କରୁଛନ୍ତି ଯେ ଆଜି ସେ ଜେଲରେ ଅଛନ୍ତି। ଭାବି ଦେଖ, ଏଇଟା ହେଉଛି ଦୁନିଆ। ତ ପିଲାମାନେ, ସେ ଜିନିଷକୁ ଛାଡ଼। ମୁଁ ସମାଜ ବା ଆମର ଯେଉଁ ତୁମର ଖବରକାଗଜ, ମାସ୍ ମିଡ଼ିଆ, ଏଇ ଜିନିଷକୁ କହିବାକୁ ଅଛି, ସେଇଟାକୁ କହିଦେଲି ତୁମକୁ, ଛାଡ଼। ତ ଆନ୍ଦୋଳନ ଦମନ କରିବା ନିମନ୍ତେ ତେଣୁ କଲେ ନା ମାସ୍ ମିଡ଼ିଆ ବା ଯେଉଁ ଖବରକାଗଜ ଥିଲା ସେଇ ସମୟରେ, ଖବରକାଗଜର ମଧ୍ୟ ମାନେ କ'ଣ ପିଲାମାନେ? ସମାଜ ସମ୍ବାଦ ପତ୍ରିକା, ପ୍ରଜାତନ୍ତ୍ର ସମ୍ବାଦ ପତ୍ରିକା, ଆଶା, ଏପରି ଯେଉଁଟାକି ଦ୍ରୁତ ଗତିରେ ପ୍ରକାଶ ପାଉଥିଲା, ସମାଜ, ପ୍ରଜାତନ୍ତ୍ର, ଆଶା, ଏ ସମ୍ବାଦପତ୍ର ଉପରେ କଟକଣା ଲଗାଇଦେଲେ ସରକାର। ଯେତେବେଳେ କଟକଣା ଲଗାଇଦେଲେ, ତ ଖବରକାଗଜ ପ୍ରକାଶ ପାଇଲା ନାହିଁ। କୌଣସି ପ୍ରକାର ତଥ୍ୟ, କୌଣସି ପ୍ରକାର ଗୁପ୍ତ କଥାକୁ ଆମର ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ତେଣୁ କ'ଣ କରାଗଲା ନା ବାଲେଶ୍ୱରରୁ ଏବଂ କଟକରୁ, ବାଲେଶ୍ୱରରୁ ଏବଂ କଟକରୁ, ହେଲା, ବାଲେଶ୍ୱରରୁ ବିଦ୍ରୋହୀ ଏବଂ କଟକରୁ କ'ଣ ହେଇଛି ନା ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ପ୍ରକାଶ ପାଇଛି ବା ହାତ ଲେଖା ଦୁଇଟି ପ୍ରକାଶ ପାଇଛି, ଯେଉଁଟାକି କ'ଣ କରୁଛି ନା ଗୁପ୍ତ ହିସାବରେ ଆଣିକି ସେମାନେ ଲେଖିକି କ'ଣ କଲେ ନା ଗୁପ୍ତ ହିସାବରେ ଜନସାଧାରଣଙ୍କ ମଧ୍ୟରେ ସେମାନେ ବାଣ୍ଟିଲେ, ଯଦ୍ୱାରା କି ସମସ୍ତ ପ୍ରକାର ସନ୍ଦେଶ ଖବରକାଗଜ ଉପରେ କଟକଣା ଲାଗିବା ପରେ ସତ୍ତ୍ୱେ ମଧ୍ୟ ସମସ୍ତେ ଜାଣିପାରିଲେ। ଏବଂ ଫାଇନାଲି ଗାନ୍ଧିଜୀ ଯେତେବେଳେ 1934 ମସିହା ଏପ୍ରିଲ ମାସରେ ଗାନ୍ଧିଜୀକୁ, ସରି, ଆମର ଆନ୍ଦୋଳନକୁ ବନ୍ଦ କରିଦେଲେ, ତ ଓଡ଼ିଶାରେ ମଧ୍ୟ ଏଇ ଆନ୍ଦୋଳନ ପରିସମାପ୍ତି ଘଟିଗଲା ଏବଂ ଆନ୍ଦୋଳନ ବନ୍ଦ ହେଇଗଲା। ଏଇଟା ଥିଲା ତୁମର ଆଇନ ଅମାନ୍ୟ ଆନ୍ଦୋଳନର ପିଲାମାନେ। ହେଲା, ପୁଣି ତୁମକୁ ଥରେ କହି ରଖୁଛି, ଯେଉଁମାନେ ପିଲାମାନେ ତୁମର ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ସେମାନେ ଆରାମରେ ଆମର ଏଇ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ, 9827406132। କୌଣସି ଡିଷ୍ଟ୍ରିକ୍ଟର ପିଲା ବି, କୌଣସି ପ୍ରକାର ଜାଗାର ପିଲା ବି ତୁମେମାନେ ଜଏନ୍ କରିପାରିବ। କୌଣସି ତୁମର କୌଣସି ଜିନିଷ ପାଇଁ ତୁମକୁ ଫିଜ୍ ନିଆଯିବ ନାହିଁ, କୌଣସି ବାଧାବିଘ୍ନ ନାହିଁ। ହେଲା, ତୁମେ ଆରାମରେ କେବଳ ଗୋଟେ କଲ୍ କର କିମ୍ବା ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କର ଏବଂ ଆମର କୋଚିଂରେ ତୁମେ ଜଏନ୍ ହୁଅ ଏବଂ ସମସ୍ତ ପ୍ରକାର ଏଇ ସୁବିଧା ସୁଯୋଗ ଗୁଡ଼ାକ ତୁମେ ପାଅ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା